ସମୟ ଥିଲା, 92 ମସିହାରେ ମୁଁ ଏଠି ଜଏନ୍ କରିଥିଲି। ତା ଭିତରେ ବହୁତ ଦୁଃଖ ଦୁର୍ବିସହ ପରିସ୍ଥିତି ଭିତରେ ଶିକ୍ଷାଦାନ କରିଛି। ଏବେ ଆଜି ଏଠୁ ବିଦାୟ ନେଉଛି, ନିଶ୍ଚିତ ଭାବରେ ଦୁଃଖର କଥା। କ'ଣ ଦରମା ଥାଉ ନଥାଉ, ପେନ୍ସନ୍ ଥାଉ ନଥାଉ, ନିଶ୍ଚିତ ଭାବରେ ଗୋଟେ ବିଦାୟକାଳୀନ ସମୟଟା ଭାରି ଦୁଃଖପୂର୍ଣ୍ଣ। ଏବଂ ପିଲାମାନଙ୍କର ଯେଉଁ ସମ୍ବର୍ଦ୍ଧନା, ଏ ସମ୍ବର୍ଦ୍ଧନାକୁ ମୁଁ ଶହେ ଶହେରେ ସ୍ୱାଗତ କରୁଛି। ଏ ଅଞ୍ଚଳ ମୋତେ ଯେଉଁ ଉପହାର ଦେଇଛନ୍ତି, ଶେଷ ସମୟରେ ମୁଁ ତାକୁ କେବେ ହେଲେ ଭୁଲି ପାରିବି ନାହିଁ। ପରେ ମୁଁ ପ୍ରଗାଢ଼ ଚେଷ୍ଟା କରିଛି ପିଲାଙ୍କୁ ଭଲ ପାଠ ପଢ଼ିବା ପାଇଁ, ଗୋଟେ ଶୈକ୍ଷିକ ପରିବେଶ କେମିତି ଭଲ ସୃଷ୍ଟି କରିବା ପାଇଁ ଏବଂ ସରକାରୀ ସ୍କୁଲର ଯେଉଁ ନୀତି ନିୟମକୁ ଠାରୁ ଆଉ ଆଗକୁ ଯିବା ପାଇଁ, ଶିଶୁ ମନ୍ଦିର ଏବଂ ପବ୍ଲିକ୍ ସ୍କୁଲର ଯେଉଁ ନୀତି ନିୟମକୁ ଆପଣେଇବା ପାଇଁ ମଧ୍ୟ ମୁଁ ସହକାରୀ ଶିକ୍ଷକ ଭାବରେ ଯେଉଁ 31 ବର୍ଷ କାମ କରିଛି, ସମସ୍ତଙ୍କୁ ସେ କଥା କହିଛି। ଏଇଆ କଲେ ଆମର ଭଲ ହେବ, ଆଉ ଟିକେ ଭଲ ହେବ, ଆଟେଣ୍ଡାନ୍ସ ବଢ଼ିବ, ପିଲା ଠିକ୍ ଭାବେ ସ୍ମାର୍ଟ ହେବେ, ଭଲ ଆସିବ, ସ୍ୱଚ୍ଛ ପରିବେଶ ରହିବ, ଗଛ ଲାଗିବ, ପିଲା ଯେମିତି ଖୁସି ହେବେ, ପିଲା ଦୁଃଖରେ ଏଇଠି ପଢ଼ିବେନି କି ଚାପରେ ପଢ଼ିବେନି। ଇଏ ଧାରଣାଟା ମୋ ମନ ଭିତରେ ସବୁବେଳେ ମନ୍ତ୍ରମୁଗ୍ଧ ଭଳି ସମସ୍ତଙ୍କୁ ମୁଁ କୁହେ। ନିଶ୍ଚିତ ଭାବରେ ସେ କାର୍ଯ୍ୟକାରୀ ହେଇଛି ଏବଂ ଗୋଟେ ସହକାରୀ ଶିକ୍ଷକ ଭାବରେ ଏତିକି ମୁଁ ଦାବି କରିବି ଯେ ମୁଁ ଯେତିକି କରିଛି, ମୋର ସଫଳତା ମୁଁ ପାଇଛି।
ସାର୍ଙ୍କର ଅବଦାନ ଏ ସ୍କୁଲ ପ୍ରତି ବହୁତ ଥିଲା। ସାର୍ ଏ ସ୍କୁଲରେ ପ୍ରଥମରୁ ଶିକ୍ଷାଦାନ କରିଆସୁଥିଲେ ଏବଂ ସାର୍ ଜଣେ ଭଲ ଲୋକ ଥିଲେ। ଆମେ ତାଙ୍କ ପାଖରେ ଅଧ୍ୟୟନ କରି ସାର୍ଙ୍କୁ ଯେତିକି ଜାଣିଛୁ ଏବଂ ସାର୍ ଆଜି ବିଦାୟ ନେଲା ପରେ ଆମେ ନିଜେ ଦୁଃଖ ପ୍ରକାଶ କରୁଛୁ ଏବଂ ସାର୍ଙ୍କୁ ତାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କେମିତି ଠିକ୍ ସୁରୁଖୁରୁରେ ହେଇ ସାର୍ଙ୍କୁ ବିଦାୟ ଦେବୁ, ସେ ବିଷୟରେ ଯତ୍ନବାନ ମଧ୍ୟ ଅଛୁ। ସାର୍ ମୁଖ୍ୟତଃ ଆମର ଆଙ୍କ ପୂର୍ବରୁ ଯେଉଁ ପ୍ରଧାନ ଶିକ୍ଷକ ଥିଲେ, ସିଏ ଆମର ଇଂଲିଶ ପଢ଼ାଉଥିଲେ ଆଉ ସାର୍ ଆମର ସାହିତ୍ୟ ପଢ଼ାଉଥିଲେ। ସାର୍ ସାହିତ୍ୟ ଜଣେ, ସାର୍ ନିଜେ ଜଣେ କବି, ଗାଳ୍ପିକ ଏବଂ ଜଣେ ଭଲ ସାହିତ୍ୟିକ। ତେଣୁ ତାଙ୍କ ପାଖରେ ସାହିତ୍ୟ ଅଧ୍ୟୟନ କରି ଆମେ ତାଙ୍କଠାରୁ ବହୁତ କିଛି ଶିଖିଛୁ। ସାର୍ ଆମକୁ ଦଣ୍ଡ ବି ଦିଅନ୍ତି। ସେତେବେଳେ ଦଣ୍ଡ ଥିଲା, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଦଣ୍ଡ ଥିଲା। ଆମେ ସାର୍ଙ୍କ ଠାରୁ ବେତ ପାହାର ଖାଇଛୁ। ସାର୍ ଆମକୁ ଭଲ ଶିକ୍ଷା ଦୀକ୍ଷା ଦେଇଛନ୍ତି। ବର୍ତ୍ତମାନ ସେ ଦଣ୍ଡ ଆଉ ନାହିଁ, କିନ୍ତୁ ଆମେ ସେ ଦଣ୍ଡ ଆମ ପାଇଁ ଆଶୀର୍ବାଦ। ଆମେ ସେ ଦଣ୍ଡ ପାଇଥିଲୁ ବୋଲି ଆଜି ଭଲରେ ଅଛୁ, ଭଲ ମଣିଷ ହେଇଛୁ ବୋଲି ନିଜକୁ ହୃଦୟଙ୍ଗମ କରୁଛୁ। ମୋ ସେଥିରେ ପର୍ସନାଲ୍ ଅନୁଭୂତି, ମୁଁ ଏଇ ବର୍ଷ ତଳେ ସାର୍ ଯେତେବେଳେ ପ୍ରଧାନ ଶିକ୍ଷକ ହେଲେ, ମୁଁ ହେଲି ସେ ସମୟରେ ପ୍ରାକ୍ତନ ଛାତ୍ର ସଂସଦର ସଭାପତି। ଏ ବର୍ଷକ ଭିତରେ ସାର୍ଙ୍କ ସହିତ ବହୁତ ମାନେ ଓତପ୍ରୋତ ଭାବରେ ଜଡ଼ିତ, ବହୁତ ମିଟିଂ, ବହୁତ ମୁଁ 3-4 ଥର ବ୍ଲକକୁ ଯାଇଛି ସାର୍ଙ୍କ ସହିତ। ସାର୍ ମୋତେ ଘରୁ ଡାକିକି ନେଇଛନ୍ତି, 5T କାର୍ଯ୍ୟକ୍ରମ କେମିତି ଆଗକୁ ଯିବ, ସ୍କୁଲ କେମିତି ଆଗେଇବ। ସେ ଘାତ ପ୍ରତିଘାତ ଭିତରେ ସାର୍ କେବେ ମୋ ସାଙ୍ଗ ଛାଡ଼ି, ସାଥୀ ଛାଡ଼ି ନାହାନ୍ତି, ମୁଁ କେବେ ସାର୍ଙ୍କୁ ଛାଡ଼ିନି। ଆମେ କେମିତି ସ୍କୁଲ ଆଗକୁ ଯିବ ସେ ଭିତରେ ଚିନ୍ତାଧାରାରେ ରହିଥିଲୁ।
ସାର୍ଙ୍କର ଶୂନ୍ୟସ୍ଥାନ ପୂରଣ ହୋଇପାରିବ ତ?
ଭାବୁଛି ପ୍ରତ୍ୟେକ ଶୂନ୍ୟସ୍ଥାନ ପୂରଣ ହୁଏ, ଆମେ ଆଶା ରଖିବୁ ପୂରଣ ହେବ ବୋଲି, କିନ୍ତୁ ସାର୍ଙ୍କର ଶୂନ୍ୟସ୍ଥାନ ପୂରଣ ହେବ ବୋଲି ମୁଁ ନିଜେ ନିଜକୁ ବିଶ୍ୱାସ କରିପାରୁନି।
ସାର୍ଙ୍କର ଅବଦାନ ବହୁତ ସ୍କୁଲ ପ୍ରତି ଅଛି। ସାର୍ ଠିକ୍ ସମୟରେ ଆସନ୍ତି, ଠିକ୍ ସମୟରେ ଯାଆନ୍ତି, ଠିକ୍ ପାଠ ପଢ଼ାନ୍ତି। ତାଙ୍କର ଗୋଟିଏ ଭଲ ଗୁଣ ଥିଲା, ଯେହେତୁ ଆମର ନ୍ୟୁ ଏଡ଼୍ ସ୍କୁଲ, ଏଠି ପିଲା ଯଦି 40 ଥିଲା ସେତେବେଳେ, ଏବେ କରାହେଇଛି ପ୍ରତି କ୍ଲାସ୍ରେ 30 ପିଲା, ନହେଲେ ତୁମର ରେକଗ୍ନାଇଜ୍ ୱିଡ୍ର ହେବ। ତେଣୁ ପିଲା କେମିତି ଆମ ଅଞ୍ଚଳକୁ ଆସିବେ, ନୂଆ ସ୍କୁଲ ଥିଲା, ତେଣୁ ସେ ତାଙ୍କର କାମ ଥିଲା ଯେ କେମିତି ପାଖ ଗାଁ ଫିଡ଼ର ସ୍କୁଲରୁ ପିଲା କେମିତି ଆମ ସ୍କୁଲକୁ ଆସିବେ। ତାଙ୍କର ସେଇଟା ହେଲା, ସ୍କୁଲଟା ହେଇଛି ପାଠ ପଢ଼ିବା ପାଇଁ, ପାଠ ପଢ଼ିବ କାହାକୁ, ପିଲାଙ୍କୁ ନାହିଁ। ତେଣୁ ପିଲା ସଂଖ୍ୟା କେମିତି ବଢ଼ିବ, ସେ ଗୋଟେ ଭଲ କାମ ସେ କରନ୍ତି। ତାଙ୍କର ସବୁଠାରୁ ସେଇ କାମକୁ ମୁଁ ବହୁତ ପ୍ରଶଂସା କରେ, ଧନ୍ୟବାଦ ଦିଏ। ସେ ମୋର ବନ୍ଧୁ ହେଲେ ମଧ୍ୟ ମୁଁ ତାଙ୍କୁ ହେଡ଼ମାଷ୍ଟର ହିସାବରେ ତାଙ୍କୁ ଆମେ ସମ୍ମାନ କରୁଥିଲୁ। ସେ ଆମଠୁ ଚାଲିଗଲା ପରେ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ, ତାଙ୍କର ଗୁଣକୁ ଭୁଲି ପାରିବୁ ନାହିଁ।
ସାର୍ଙ୍କ ବିଷୟରେ ମୁଁ କ'ଣ ବା ବିଶେଷ କହିବି? ତାଙ୍କର ତ ଅଭୂତପୂର୍ଣ୍ଣ ଅବଦାନ ଆମ ଏଇ ବିଦ୍ୟାଳୟ ପାଇଁ, କାହିଁକି ନା ଦୀର୍ଘ 32 ବର୍ଷ କାଳ ସେଠି ଅନେକ ପରିଶ୍ରମ କରି ଆମ ସ୍କୁଲ ଗୋଟେ ଅନାଥ ପିଲା ଭଳିଆ ଆମ ବିଦ୍ୟାଳୟ, କାହିଁକିନା ଆମ ବିଦ୍ୟାଳୟ ଏବେ ବି ଯେଉଁ ଗ୍ରାଣ୍ଟ ମିଳେ, ଯେଉଁ ବ୍ଲକ୍ ଗ୍ରାଣ୍ଟ ସ୍କୁଲଟିଏ, ତେଣୁକରି ଏଠି ଦରମା ବହୁତ କମ୍ ସମୟ ସେ ପାଇଛନ୍ତି। ତା ଭିତରେ ତାଙ୍କର ସମୟ ଆସିଗଲା ଯିବା ପାଇଁ, ତେଣୁକରି ଏବେ ଅବସର ସେ ନେବେ। ଆଉ ତେଣୁକରି ତାଙ୍କର ବହୁତ ଭୂମିକା ଛାତ୍ରଟିକୁ କେମିତି ଗଢ଼ିବା, ଆଉ ତା ଭିତରେ ଆମର ଯେଉଁ ପିଲାମାନେ ଗୋଟେ ଘରୁ କିଏ ଆସୁନାହିଁ କୌଣସି କାରଣବଶତଃ, ହୁଏତ ଦାରିଦ୍ରତା ତା ମୁଖ୍ୟ କାରଣ ହୁଏ, କିମ୍ବା ପିଲାଟିର ଇଣ୍ଟରେଷ୍ଟ ନଥାଏ, କିମ୍ବା ତା ଅଭିଭାବକର ଇଣ୍ଟରେଷ୍ଟ ନଥାଏ, ସାର୍ ନିଜେ ମଧ୍ୟ ତା ଘରକୁ ପଳାଇ ଯାଆନ୍ତି, ତାକୁ ଜବରଦସ୍ତ ଆଣନ୍ତି। ତେଣୁକରି ସେ ଏଇଭଳିଆ ଜଣେ ବ୍ୟକ୍ତି ବିଶେଷ। ମୋ ସାଇଡ଼୍ରେ ଯେଉଁ ଦୁଇ ବନ୍ଧୁ ଠିଆ ହେଇଛନ୍ତି, ଇଏ ହେଲେ ଆମ ଏ ବିଦ୍ୟାଳୟର ଦୁଇ ଫାଉଣ୍ଡର ମେମ୍ବର, ମାନେ ଯାହାକି ଏଇମାନେ ହିଁ ଏ ବିଦ୍ୟାଳୟରେ, ଏଇମାନେ ଏଇ ବିଦ୍ୟାଳୟର ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ଏଠି ଏ ମରୁଭୂମିରେ ଗୋଟେ ବିଦ୍ୟା ମନ୍ଦିରଟିଏ ଆଜି ଗଢ଼ି ଉଠିଛି, ସେଥିରେ ସେ ଯେଉଁ ଅବଦାନ ଅତୁଳନୀୟ ଅବଦାନ। ସେ ଯେଉଁ ସମୟ ଏମାନେ ଦିନ ମଜୁରିଆ, ସେ ସମୟରେ ଶ୍ରମଦାନ କରି ଇଟା ପକାଇଥିଲେ, ଏ ବିଦ୍ୟାଳୟ ପାଇଁ ଇଟା ପୋଡ଼ିଥିଲେ। ଏମିତିକି ବର୍ଷାରେ ଧୋଇଗଲା ବେଳେ ସେ ଖାଇବା ପାଖରୁ ଉଠିକି ଆସି ମଧ୍ୟ ସେ ଇଟାକୁ ଘୋଡ଼େଇଥିଲେ। ଆଉ ଯାହାକି ସେ ଇଟାରେ ଆଜି ଆମର ଏ ବିଦ୍ୟା ମନ୍ଦିର ତିଆରି ହେଇଛି। ସେ ଅନୁଭୂତି ମୁଁ ବା କ'ଣ କହିବି, ସେ ତାଙ୍କ ନିଜ ଅନୁଭୂତି ସେ ନିଜେ କହିବେ।
ଆମେ ତ ଦିନ ମଜୁରିଆ, ତା ବାଦେ ଇଟା ପକେଇଲୁ। ଇଟା ଦିନ ଭାତି ନଗେଇଲୁ, ଭାତି ନଗେଇକିରି ଘଣ୍ଟା ବାଦ ବର୍ଷା ହେଲା, ଭାତି ଚୁଲିରେ ପାଣି ଚାଲିଲା। ସେଦିନ ଆମେ ରାତି ସାରା ଖାଇନୁ। ସେ ଭଙ୍ଗା ସ୍କୁଲ ଥାଇ ସେ ଝରକାକୁ ଚାହିଁକିରି ରାତି ସାରା ଆମେ ରାତି ଅନିଦ୍ରା। ଯେ ଭଗବାନଙ୍କ ଇଚ୍ଛାରୁ ଯାହା ହଉ, କିନ୍ତୁ ଆମ ପରିଶ୍ରମର ଫଳ ଅଛି। କିନ୍ତୁ ନିଆଁ ନାଗିଗଲା।
ଲାଗିଗଲା, ହଁ।
ହଁ, ନିଆଁ ନାଗିଯାଇଛି।
ହେଇଛି ସତ, ପ୍ରବଳ ବର୍ଷା, କିନ୍ତୁ ଇଟା ପଡ଼ିଯାଇଛି।
ଇଟା ପଡ଼ିଛି। ଆମେ କରିଥିଲୁ ହାଡ଼ ଭାଙ୍ଗିକିରି ବୋଲିକି ଆମ ଛୁଆ ଯାଇ ଯାଇକିରି ଏଠି ଦଶମ ପଢ଼ିକିରି ଆଏ ପାସ୍ କରି ବିଏ ବି ପାସ୍ କରିଛନ୍ତି।